Hey everyone, welcome to ePathshala. ମୁଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4 ର କ୍ୱେଶ୍ଚନ୍ ନମ୍ବର 2 କୁ, ରାଇଟ୍? ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। And the second thing is, ମୁଁ ଇ ପାଠଶାଲା ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି, ରାଇଟ୍, ଯେଉଁଥିରେ ମୁଁ ସବୁ ଏକ୍ସରସାଇଜ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ଅପଲୋଡ଼ କରିବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ନିହାତି ଯାଇକି ଚ୍ୟାନେଲକୁ ଜଏନ୍ କର। ସଲ୍ୟୁସନ୍ ନୋଟ୍ ସହିତ ଆହୁରି ଏକ୍ସାଇଟିଂ ଜିନିଷ ଫ୍ୟୁଚରରେ ସେଥିରେ ଆଡ଼୍ କରିବା। That being shed, ଚାଲ ଦେଖିବା question number 2, bit number 1 କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 2ରେ ବେସିକାଲି କହିଲା, ଦେଖ, ଏଠି ଆମକୁ ବହୁତ ଗୁଡ଼ା ଟ୍ରିଗୋନୋମେଟ୍ରିକ୍ ଏକ୍ସପ୍ରେସନ୍ ଦେଇଛି, like this, sine of 111 degree. ସେ କ'ଣ କହୁଛି? 111 ଡିଗ୍ରୀଟାକୁ ଆମକୁ 0ରୁ 45 ଡିଗ୍ରୀ ଭିତରେ ରଖିବାର ଅଛି। ସୋ ବେସିକାଲି ଟ୍ରିଗୋନୋମେଟ୍ରିକ୍ କନଭର୍ସନକୁ ବେସ୍ କରିକି ହିଁ ପୁରାପୁରି କ୍ୱେଶ୍ଚନଟା ହେଇଛି। ସୋ ମୁଁ ହାଇଲି ରେକମେଣ୍ଡ କରିବି ତୁମମାନେ ସେସନ୍ 3, ଟ୍ରିଗୋନୋମେଟ୍ରି ସେସନ୍ 3ର ଭିଡ଼ିଓକୁ, ଯେଉଁଥିରେ ମୁଁ all sine tan cos, all sine tan କସ୍ର କନସେପ୍ଟକୁ explain କରିଛି, ତାକୁ ଯାଇକି ନିହାତି ଦେଖିଦିଅ। ସେଇଟା ଦେଖି ସାରିଲା ପରେ ଟ୍ରିଗୋନୋମେଟ୍ରିକ୍ କନଭର୍ସନ୍ ତୁମ ପାଇଁ ବହୁତ ହିଁ ସିମ୍ପଲ୍ ହେଇଯିବ। ସୋ ଦେଖ, ବିଟ୍ ନମ୍ବର 1 କ'ଣ କହିଲା? ସାଇନ୍ ଅଫ୍ 111 ଡିଗ୍ରୀଟାକୁ ତୁମେ କନଭର୍ଟ କର, ରାଇଟ୍? ସୋ 111 ଡିଗ୍ରୀକୁ ମୁଁ ଲେଖିପାରିବି 90 degree plus 21 degree, ହଁ କି ନାହିଁ? ସୋ ମୋତେ କୁହ, sine of 90 degree plus theta କେତେ ହେବ? Sine of 90 degree plus theta ହେବ କସ୍ ଥିଟା। ତ ଥିଟାର ଭ୍ୟାଲ୍ୟୁ କେତେ ଅଛି? 21 ଡିଗ୍ରୀ। ତ ଆମର ଆନ୍ସର କେତେ ଆସିଗଲା? Cos of 21 degree, ହଁ କି ନାହିଁ? Cos of 21 degree is our answer. Similarly, cos of 122 degree ଦେଇଛି। ସୋ 122 ଡିଗ୍ରୀକୁ ଆମେ ଲେଖିପାରିବା 90 degree plus 32 degree. So cos of 90 degree plus theta କେତେ? Cos of 90 degree plus theta ହେଉଛି ମାଇନସ୍ ଅଫ୍ ସାଇନ୍ ଥିଟା। ଏଠି ଥିଟାର ଭ୍ୟାଲ୍ୟୁ କେତେ? 32 ଡିଗ୍ରୀ। ବୁଝିହେଲା? ସିମିଲାରଲି ଏଠି ଦେଲେ ଦେଖ, tan of 99 degree value determine କର। Tan of 99 degree ଆମେ ଲେଖିଲେ 90 degree plus theta, 90 degree plus 9 degree. ଏଠି ଥିଟା କେତେ? ଏଠି ଥିଟା ହେଇଗଲା କେତେ? 9 degree. So tan of 90 degree plus theta କେତେ ହେବ? ମାଇନସ୍ ଅଫ୍ କଟ୍ ଥିଟା ହେବ, ମାଇନସ୍ ଅଫ୍ କଟ୍ ଥିଟା ହେବ। ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା ବାଲା ଟ୍ରିଗୋନୋମେଟ୍ରିକ୍ ଏକ୍ସପ୍ରେସନରେ ସାଇନ୍ ଆଉ କୋସେକ୍ ଏଇ ଦୁଇଟାକୁ ଛାଡ଼ିଦେଲେ ବାକି ସବୁ ଗୁଡ଼ା ନେଗେଟିଭ୍ ହେବ। ମାନେ ଏଇ ଦୁଇଟାର ଏକ୍ସପ୍ରେସନ୍, କନଭର୍ସନ୍ ଏକ୍ସପ୍ରେସନ୍ଟା ପଜିଟିଭ୍ ରହିବ, ବାକି ସମସ୍ତଙ୍କର ନେଗେଟିଭ୍ ରହିବ। କାହିଁକିନା 90 degree plus theta second କ୍ୱାଡ୍ରାଣ୍ଟରେ ଫଲ୍ କରୁଛି, ରାଇଟ୍? ଏଇ ଯେଉଁ ସେକେଣ୍ଡ କ୍ୱାଡ୍ରାଣ୍ଟ, ଥର୍ଡ଼ କ୍ୱାଡ୍ରାଣ୍ଟ, ଏଇ ଜିନିଷଟା ତୁମମାନେ ଥର୍ଡ଼ ସେସନ୍ଟା ଦେଖିବ ଯଦି ବହୁତ ଭଲସେ ବୁଝିପାରିବ, ରାଇଟ୍? ତ ବେସିକାଲି ଏବେ ପାଇଁ ଏତିକି ମନେ ରଖ ଯେ 90 ଡିଗ୍ରୀ ପ୍ଲସ୍ ଥିଟା ଯଦି ଅଛି, ସେ କେବଳ ସାଇନ୍ ଏବଂ କୋସେକ୍ ବାଲାରେ ହିଁ ପଜିଟିଭ୍ ରହିବ ଆଉ ରେଷ୍ଟରେ ସେ କ'ଣ ରହିବ? ନେଗେଟିଭ୍ ରହିବ। ଦେଖ, ଏଠି ତୁମେ ମାର୍କ କରୁଥିବ, sine of 90 degree plus theta କ'ଣ ହେଲା? Plus cos theta. But cos of 90 degree plus theta କ'ଣ ହେଲା? ମାଇନସ୍ ଅଫ୍ ସାଇନ୍ ଥିଟା ହେଲା କି ନାହିଁ? Similarly, tan of 90 degree plus theta କ'ଣ ହେଲା? ମାଇନସ୍ ଅଫ୍ କଟ୍ ଥିଟା ହେଲା କି ନାହିଁ? ସିମିଲାରଲି ମୋତେ କୁହ, କଟ୍ ଅଫ୍ 101 ଡିଗ୍ରୀ ମୁଁ କ'ଣ ଲେଖିପାରିବି? କଟ୍ ଅଫ୍ 101 ଡିଗ୍ରୀ ମୁଁ ଲେଖିପାରିବି 90 degree plus 11 degree, ହଁ କି ନାହିଁ? So cot of 90 degree plus theta କ'ଣ ହେବ? Minus of tan theta. So ଏଇଟା କ'ଣ ହେଲା? Minus of tan 11 degree. ଏଇখানে ଆସିଲା ଦେଖ, ସାଇନ୍ ଆସିଲା, ସାଇନ୍ ଅଫ୍ 91 ଡିଗ୍ରୀ କ'ଣ ହେବ? ସାଇନ୍ ଅଫ୍ 91 ଡିଗ୍ରୀ ମୁଁ ଲେଖିପାରିବି sine of 90 degree plus 1 degree. ତ sine of 90 degree plus theta କ'ଣ ହେବ? Cos theta. So cos of 1 degree. Next, bit number 6 କ'ଣ ଦେଲା ଦେଖ, କୋସେକ୍ ଅଫ୍ 93 ଡିଗ୍ରୀ କେତେ ହେବ? ମୁଁ କ'ଣ କହିଥିଲି? ସାଇନ୍ ଆଣ୍ଡ କୋସେକ୍ରେ 90 ଡିଗ୍ରୀ ପ୍ଲସ୍ ଥିଟାଟା ପଜିଟିଭ୍ ସାଇନ୍ ରହିବ, ହଁ କି ନାହିଁ? ସୋ କୋସେକ୍ 93 ଡିଗ୍ରୀ ଆମେ ଲେଖିପାରିବା କୋସେକ୍ 90 ପ୍ଲସ୍ 3 ଡିଗ୍ରୀ, ଠିକ୍ ଅଛି? So cosec of 90 degree plus theta is equal to sec theta. Next ଦେଖ, ବିଟ୍ ନମ୍ବର 7 କ'ଣ କହିଲା? Cos of 120 ଡିଗ୍ରୀର ଭ୍ୟାଲ୍ୟୁ କେତେ? ସୋ 128 ଡିଗ୍ରୀ ଆମେ ଲେଖିପାରିବା 90 degree plus 38 degree. So cos of 90 degree plus theta is equal to minus of sine theta. ଏଠି ଥିଟା ଭ୍ୟାଲ୍ୟୁ କେତେ? 38 degree. So minus of sine 38 degree. Bit number 8 କ'ଣ କହିଲା? କୋସେକ୍ ଅଫ୍ 130 ଡିଗ୍ରୀର ଭ୍ୟାଲ୍ୟୁ ଡିଟରମାଇନ୍ କର। ତ କୋସେକ୍ ଅଫ୍ 130 ଡିଗ୍ରୀକୁ ଆମେ ଲେଖିପାରିବା cosec 90 degree plus 42 degree. Yes, no? Sine ଆଉ କୋସେକ୍ରେ ପଜିଟିଭ୍ ସାଇନ୍ ରହିବ, ତ cosec of 90 degree plus theta କ'ଣ ହେବ? ସେକ୍ ଥିଟା ହେବ। ତ sec of 42 degree ୟାର ହେଇଗଲା। ଲାଷ୍ଟ ବିଟ୍ ନମ୍ବର 9 କ'ଣ କହିଲେ ଦେଖ, କଟ୍ ଅଫ୍ 131 ଡିଗ୍ରୀ କ'ଣ ହେବ? 131 ଡିଗ୍ରୀ ଆମେ ଲେଖିପାରିବା 90 degree plus 41 degree. So cot of 90 degree plus theta is equal to minus of tan theta. ବୁଝିଲା? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନଟା, ପୁରା ନଅଟା ବିଟ୍ ପୁରାପୁରି ସିମ୍ପଲ୍ ଥିଲା, ଡାଇରେକ୍ଟଲି କନଭର୍ସନ୍ ଉପରେ ବେସ୍ କରିକି ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଏ ସଲ୍ୟୁସନ୍ ନୋଟ୍ଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ଅପଲୋଡ଼ କରିଦେବି। Thank you again for watching and see you in the next one, ଯେଉଁଥିରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ସଲ୍ଭ କରିବା।